ଚର୍ଚ୍ଚାରେ ସରକାରୀ କର୍ମଚାରୀଙ୍କ ଦବଙ୍ଗଗିରି। ସରକାରୀ କାର୍ଯ୍ୟ ଦିବସରେ ପ୍ରକାଶ୍ୟ ଦିବାଲୋକରେ ହାଇସ୍କୁଲର ପିଅନ ଖଣ୍ଡା ଧରି ଭାଉଜଙ୍କୁ ଗୋଡ଼ାଇବା ଘଟଣାର ମାମଲା ଥାନାରେ ପହଞ୍ଚିଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସିମୁଳିଆ ଥାନା ଅନ୍ତର୍ଗତ ଅନ୍ତରା ଗ୍ରାମରେ। ବାଡ଼ ବୁଜିବାକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ବଚସା ହୋଇଥିଲା। ଅନ୍ତରା ମହଦେବପୁର ହାଇସ୍କୁଲରେ ପିଅନ ଭାବରେ କାର୍ଯ୍ୟରତ ରବୀନ୍ଦ୍ର ମହଲା ଏଥିରେ ରାଗି ଯାଇ ନିଜ ଭାଉଜ ମନ୍ଦାକିନୀ ମହଲା ଓ ତାଙ୍କ ସ୍ୱାମୀ ଭାଗୀରଥୀ ମହଲାଙ୍କୁ ଖଣ୍ଡା ଧରି ହାଣିବା ପାଇଁ ଗୋଡ଼ାଇବା ଓ ମନ୍ଦାକିନୀଙ୍କୁ ଧକ୍କା ମାରିବା ସହ ଚୁଟି ଟାଣି ବିଧା ଚାପୁଡ଼ା ଗୋଇଠା ମାରିବା ନେଇ ସିମୁଳିଆ ଥାନାରେ ଗତ 4/7/2022ରେ ମନ୍ଦାକିନୀ ଅଭିଯୋଗ କରିଥିଲେ। ହେଲେ ଆଜି ପର୍ଯ୍ୟନ୍ତ ପୋଲିସ ଏ ବାବଦରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ନେଇ ଗଣମାଧ୍ୟମ ସମ୍ମୁଖରେ ମୁହଁ ଖୋଲିଛନ୍ତି ମନ୍ଦାକିନୀଙ୍କ ସ୍ୱାମୀ ଭାଗୀରଥୀ।
ଆମର ଅସୁବିଧା ଯେ ସେଦିନ ସେ ବାଡ଼କଟା କେସ୍ରେ ମୋ ସ୍ତ୍ରୀକୁ ମୋ ମଝିଆ ଭାଇ ଖଣ୍ଡା ନେଇକି ଆସିଲା ହାଣିବା ପାଇଁ ଆଉ ଧକ୍କା ମାଇଲା।
ଏ ସମ୍ପର୍କରେ ଥାନାରେ ଅଭିଯୋଗ କରିଥିଲେ?
ଥାନାରେ ଅଭିଯୋଗ କଲୁ ଯେ ଥାନାବାଲା କିଛି ଆଜିକି 15 ଦିନ ହେଲା କିଛି ଶୁଣୁନାହାନ୍ତି।
କ'ଣ ଚାହୁଁଛନ୍ତି ଏବେ ଆପଣ?
କିଛି ତ ଆମେ ଯେତେ ଯାହା କହିଲୁ କିଛି ବୁଝୁନାହାନ୍ତି ଆମ କଥା। ଆଉ ଆଜି ଭାବିବି କ'ଣ, ଘରେ ରହିପାରୁନୁ। ସେ ସବୁବେଳେ ଧମକଉଛି, ହାଣିମି ମାରିମି ଏଇଭଳିଆ ଧମକଉଛି। ଆଉ ତାହେଲେ ଆମେ କିଛି ନିରୁପାୟ ନ ପାଇକି ଥାନା ଆଗରେ ବସିମୁ ଯାଇକି, ଏଣେ ଘରେ ରହି ହେଉନି ଆଉ।
ଏ ସମ୍ପର୍କରେ ଫୋନ୍ ଯୋଗେ ଥାନା ଆଇଆଇସି ଜୟନ୍ତ ବେହେରାଙ୍କ ପ୍ରତିକ୍ରିୟା ନେବାରୁ ସେ କହିଛନ୍ତି, ଥାନାକୁ ଆସୁଥିବା ପ୍ରତ୍ୟେକ ମାମଲାର କାର୍ଯ୍ୟାନୁଷ୍ଠାନ ଶୀଘ୍ର ହିଁ ଗ୍ରହଣ କରାଯାଏ। ନଜର ଆଢୁଆଳରେ ଏ ମାମଲାଟି ଯଦି ରହିଯାଇଥାଏ, ତାହେଲେ ତୁରନ୍ତ ମୁଁ ଏହାକୁ ଦୃଷ୍ଟି ଦେଇ ମାମଲାର ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ଏପଟେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଗଲେ ମନ୍ଦାକିନୀ ଓ ତାଙ୍କ ସ୍ୱାମୀ ଥାନା ଆଗରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।